ଘରେ ଆଜି ଦିଟା ଯାକ ଗାଡ଼ି କ'ଣ ପାଇଁ ଖରାପ ହେଇଥିଲା, ଭିଡ଼ିଓଟାକୁ ଲାଷ୍ଟ ଯାଇ ଦେଖନ୍ତୁ, ତାପରେ ଜାଣିପାରିବେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ମିନି ଭ୍ଲଗକୁ ସ୍ୱାଗତ। ସୋ ଫ୍ରେଣ୍ଡସ୍, କଥାଟା ହେଉଛି ଆଜି ଥିଲା ସୁଦର୍ଶା ବ୍ରତ, ତ ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ଫ୍ରେଶ୍ ହେଇକି ଏପଟେ ମୁଣ୍ଡ କୁଣ୍ଡେଇବା ପାଇଁ ପଳେଇ ଆସିଥିଲି। ଆଉ ଟିକେ ସ୍କିନ୍ କେୟାର ବି କରିନେଇଥିଲି। ଆଉ ସ୍କିନ୍ କେୟାରରେ ମୁଁ କରିଥିଲି ମସ୍ଚରାଇଜର ଆଉ ସନସ୍କ୍ରିନ୍, କାହିଁକିନା ଏଇଟା ଡେଲି ମୁଁ ଗାଧେଇ ଆସିକି ସବୁଦିନ ଲଗାଏ। ଆଉ ତା ସହିତ ଟିକେ ଲିପ୍ ବାମ୍। ଦେନ୍ ଏଇଠି ମୁଁ ମୋର ଗୋଟେ କ୍ୟୁଟ୍ ସା ଇୟରିଙ୍ଗସ୍ ପିନ୍ଧି ଦେଇଥିଲି, ଦେନ୍ ସିନ୍ଦୁର ଲଗେଇ ଦେଇଥିଲି। ଆଉ ଗୋଟେ ସଧବା ନାରୀର ସିନ୍ଦୁର ହିଁ ସବୁ କିଛି, ସିନ୍ଦୁର ନ ଲଗେଇଲେ ଜମା ଭଲ ଲାଗେନି। ତାପରେ ମୁଁ ଏଠି କେତେ କ୍ୟୁଟ୍ ଦେଖାଯାଉଛି ଦେଖନ୍ତୁ। ତାପରେ ସଜବାଜ ହେଇକି ଏପଟେ ପଳେଇ ଆସିଥିଲି ଅଳତା ଲଗେଇବା ପାଇଁ। ଆଉ ଏପଟେ ମୋର ଅଳତା ଲଗା କମ୍ପ୍ଲିଟ୍ ବି ହେଇଗଲା। ଦେନ୍ ପଳେଇଥିଲି ଠାକୁର ଘରକୁ ପ୍ରଣାମ କରିବା ପାଇଁ। ଆଉ ଠାକୁର ପୂଜା ଅଲରେଡି ବହୁତ ସାରି ଦେଇଥିଲେ। ଏପଟେ ଦେଖନ୍ତୁ, ଆଜି ଏତେ ଜୋରେ ଖରା ହେଇଛି, ସକାଳୁ ସକାଳୁ ଦେଖିକି ପୁରା ମୁଣ୍ଡ ଖରାପ ହେଇଗଲା। ଆଉ ଆମ ଆଡ଼େ ବହୁତ ଜୋରେ ଗରମ, ଆପଣଙ୍କ ଆଡ଼େ କେତେ ଗରମ ହେଇଛି ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏପଟେ ଦେଖନ୍ତୁ ମୋର ଅଳସୁଆ ସ୍ୱାମୀକୁ, ସବୁଦିନ ଏମିତି 9ଟା 10ଟାରେ କ'ଣ ଉଠିଲେ ହବ? ଆଜି 12ଟା ଗୋଟେ ଭଲ ଥିଲା, ତ ସେଥିପାଇଁ ମୁଁ କହିଲି ଟିକେ ଜଲ୍ଦି ଉଠି ପଡ଼। ନା, ହବନି, 5 ମିନିଟ୍ 5 ମିନିଟ୍ କହିକି ଏମିତି ସବୁଦିନ 9ଟା 10ଟାରେ ହିଁ ଉଠିବେ। ଯାହା ହଉ, ଏତେ ଡାକି ସାରିଲା ପରେ କିଛି ସମୟ ପରେ ସେ ଉଠି ପଡ଼ିଥିଲେ। ଆଉ ଟିକେ ଏଇଠି ଟିକେ କ୍ୟାମେରା ଆଗରେ କ୍ୟାମେରା ଅନ୍ କରିଦେଇକି ଟିକେ ଷ୍ଟାଇଲ୍ ମାରି ଦେଇଥିଲେ। ତାପରେ ମୁଁ ଏଇଠି ଠାକୁର ଘରେ ବହି ପଢୁଥିଲି, ସେ ଟିକେ କ୍ୟାପଚର କରିନେଇ। ବହି ପଢା କମ୍ପ୍ଲିଟ୍ ସରିଲା ପରେ ଏପଟେ ଆମର ମଣ୍ଡା ଭୋଗ ଲାଗିଥିଲା ମାଙ୍କ ପାଖରେ, ଆଉ ବୋଉର ମୋର ମିଶିକି ମଣ୍ଡା ଭୋଗ ଲଗେଇଥିଲୁ। ତାପରେ ଆମ ପୂଜା କାର୍ଯ୍ୟକ୍ରମ ସବୁ ସରିଗଲା। ତାପରେ ମୁଁ ଏପଟେ ବ୍ରତ ପିନ୍ଧି ଦେଇଥିଲି। ଯେହେତୁ ଆଜି ଘରେ ଦିଟା ଯାକ ଗାଡ଼ି ଖରାପ ହେଇଯାଇଥିଲା, ତ ଏଇ ଭିଡ଼ିଓରେ ଦେଖିବା ସମ୍ଭବ ନୁହଁ, କାହିଁକିନା ଭିଡ଼ିଓ ଅଲରେଡି ଲଙ୍ଗ ହେଇଗଲାନି। ତ ସେଥିପାଇଁ ମୁଁ ନେକ୍ସଟ ପାର୍ଟରେ ଦେଖେଇବି। ଆଉ ନେକ୍ସଟ ପାର୍ଟ ଦେଖିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ ରଖନ୍ତୁ, ଆଉ ଏଇ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ।